ତ କରୋନା ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ 40% କମିଛି ଯାତ୍ରୀ ଯାତାୟାତ। ଗତ ସପ୍ତାହରେ ବିମାନ ବନ୍ଦରରେ ଦୈନିକ ହାରାହାରି 12,000 ଯାତ୍ରୀ ଯାତାୟାତ କରୁଥିବା ବେଳେ ଏବେ ତାହା 7ରୁ 8 ହଜାରକୁ ଖସି ଆସିଛି। ବିମାନ ବନ୍ଦରରେ ସବୁ ପ୍ରକାର ସତର୍କତା ପାଳନ କରାଯାଉଛି। ବିଏମ୍ସି ପକ୍ଷରୁ RTPCR test ଲାଗି ସବୁ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ବିଏମ୍ସିର ନୂଆ ନିର୍ଦ୍ଦେଶନାମା ଅନୁସାରେ ଯେଉଁମାନେ 72 ଘଣ୍ଟା ମଧ୍ୟରେ ପରୀକ୍ଷା କରିଥିବେ, ସେମାନଙ୍କର ଆଉ ବିମାନ ବନ୍ଦରରେ କୋଭିଡ ଟେଷ୍ଟ ଦରକାର ପଡ଼ିବ ନାହିଁ। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରକୁ କୌଣସି ଆନ୍ତର୍ଜାତିକ ବିମାନ ଆସୁନାହିଁ। ତେବେ ଭୁବନେଶ୍ୱର ବିମାନ ବନ୍ଦରକୁ ଦୈନିକ 38 ବିମାନ ଆସୁଛି। ଏଠାରୁ 38 ବିମାନ ମଧ୍ୟ ଯାଉଛି।
ନିଶ୍ଚିତ ଭାବରେ ଓମିକ୍ରନ୍ ଆସିବା ପରେ ପରେ ଏବେ ଆମର ଫ୍ଲାଇଟ୍ର ଯେଉଁ ଅବସ୍ଥା, ଟ୍ରାଫିକ୍ ଯେଭଳି ଭାବରେ ବଢ଼ୁଥିଲା, ଆମେ 12,000 ଡେଲି ପ୍ୟାସେଞ୍ଜର ଯିବା ଆସିବା କରୁଥିଲେ। ତେଣୁ ଏ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଆମକୁ ଅଧିକ ପଦକ୍ଷେପ ନେବାକୁ ପଡ଼ୁଛି। ଆଉ କିନ୍ତୁ ଓମିକ୍ରନ୍ ଯୋଗୁଁ ଟ୍ରାଫିକ୍ ବି କମିବା ଆରମ୍ଭ କଲାଣି। ତଥାପି ଆମେ ଯେଉଁ ସୋସିଆଲ୍ ଡିଷ୍ଟାନ୍ସିଂ ନର୍ମ ବଗେରା ଅଛି, ସେଇଟାକୁ ଆମେ ଦେଖୁଛୁ। ବାକି ବିଏମ୍ସି ତରଫରୁ ଯେଉଁ RTPCR ଟେଷ୍ଟିଂର ଯେଉଁ ଏବେ ନୂଆ ଅଧ୍ୟାଦେଶ ଆଇନ ଆସିଛି, ସେୟାକୁ ବି ଅନୁପାଳନ ଆମେ କରୁଛୁ। ଏୟାରପୋର୍ଟ ହିସାବରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଯେଉଁ ଫ୍ୟାସିଲିଟେସନ୍ କରିବା କଥା ଆମେ ବିଏମ୍ସି କରୁଛୁ। ତାଙ୍କୁ କେମିତି କ'ଣ କରାଯିବ, ପ୍ୟାସେଞ୍ଜର ମୁଭମେଣ୍ଟକୁ ଷ୍ଟଡି କରାଯାଇ ସେମାନେ ସେ ଟେଷ୍ଟିଂ ଯେମିତି ସୁରୁଖୁରୁରେ କରିପାରିବେ, ଖୁବ୍ କମ୍ ସମୟ ଭିତରେ ସେମାନଙ୍କୁ ଟେଷ୍ଟିଂ ହେଇପାରିବ ଏବଂ ସେମାନେ ସୁଚାରୁ ରୂପେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ।